ଗତକାଲି ରାତି ତମାମ ଡନ୍ ଧଳ ସାମନ୍ତ ବ୍ରଦର୍ସଙ୍କ ଲିଙ୍କରେ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରିଛି। ଡି ବ୍ରଦର୍ସଙ୍କ ସହଯୋଗୀମାନଙ୍କୁ ଧରିବାକୁ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଡି ବ୍ରଦର୍ସ ଜେଲ୍ରେ ଥାଇ ବି ଗୁଳିଗୋଳା ବ୍ୟବସାୟ କରୁଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ କମିଶନରେଟ୍ ପୋଲିସ ତାଙ୍କ ସିଡିଏ ଘରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 500 ରାଉଣ୍ଡ ଗୁଳି ଓ 7ଟି ବନ୍ଧୁକ ଜବତ ହୋଇଛି। ଘରର ଇଣ୍ଟେରିୟର ଡିଜାଇନିଂରେ ଗୋଟିଏ ସିଲ୍ ବାକ୍ସ ଭିତରୁ ଏହିସବୁ ଗୁଳି ଓ ବନ୍ଧୁକ ମିଳିଛି। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଘରଟିକୁ ପୋଲିସ ନିଜ କବ୍ଜାକୁ ନେଇଛି। ତେବେ ଧଳ ସାମନ୍ତ ଘରୁ ଜବତ ଗୁଳି ଓ ବନ୍ଧୁକ ବିହାରରୁ ଆସିଥିବା ସୂଚନା ମିଳିଛି। ଆବଶ୍ୟକ ପଡ଼ିଲେ ଡି ବ୍ରଦର୍ସକୁ ଜେଲରୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିପାରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଶ୍ଚର୍ଯ୍ୟ, ଜେଲ୍ ଭିତରେ ଅଛନ୍ତି ଅପରାଧୀ, କିନ୍ତୁ ଜେଲ୍ ଭିତରେ ଥାଇ ବି ତାଙ୍କ ନେଟୱାର୍କିଂକୁ ସେମାନେ ଅପରେଟ୍ କରୁଛନ୍ତି। ଏବଂ ଆହୁରି ଆଶ୍ଚର୍ଯ୍ୟକର କଥା, ଫିଲ୍ମରେ ଆମେ ଦେଖିଛେ କି କେମିତି ସବୁ ରଖାଯାଇଥାଏ ଟଙ୍କା କାନ୍ଥରେ, କାଚରେ, ଫଟୋ ଫ୍ରେମ୍ ଭିତରେ। ଏଇଠି ତ ସେମିତି ବି କିଛି ଦେଖିବାକୁ ମିଳିଲା କି ସିଲିଂ ଭିତରେ ରଖାଯାଇଥିଲା ଗୁଳି ବନ୍ଧୁକ, ଯାହାକୁ ଜବତ କରିଛି ପୋଲିସ। ଅପଡେଟ୍ କ'ଣ ଦେବାଶିଷ?
ନୀଳିମା, ଦେଖନ୍ତୁ, ଧଳ ସାମନ୍ତଙ୍କ କାହାଣୀ ଏକ ଫିଲ୍ମରୁ ବି କମ୍ ନୁହଁ। ଆପଣ ଯେତେବେଳେ ଜାଣିଥିବେ, 2016 ଜାନୁଆରୀ 29 ତାରିଖରେ ଯେତେବେଳେ ଗିରଫ ହୋଇଥିଲେ ଏବଂ ତାଙ୍କ ଘରୁ ସେତେବେଳେ ମଧ୍ୟ ବିପୁଳ ପରିମାଣର ଆର୍ମସ ଆମୁନେସନ୍ ମିଳିଥିଲା ଏବଂ ନଗଦ 2 କୋଟି ଟଙ୍କା ମିଳିଥିଲା ଏବଂ ଏହା ସହିତ ଏକ କାର୍ବାଇନ୍ ବନ୍ଧୁକ ମିଳିଥିଲା, ଯାହାକି ସେନାବାହିନୀରେ ୟୁଜ୍ କରାଯାଉଥିଲା। ସେତେବେଳେ ମଧ୍ୟ ପୋଲିସ ଚକିତ ହୋଇଥିଲା ଏହିସବୁ ଘଟଣା ଦେଖିକି ବା ଯେତେବେଳେ ଆର୍ମସ ଆମୁନେସନ୍ ଦେଖିକି। ଏବଂ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 500 ରାଉଣ୍ଡ ଗୁଳି ତାଙ୍କର ଗୋଟିଏ ଇଣ୍ଟେରିୟର ଡିଜାଇନ୍ ଥିବା ବକ୍ସ ଭିତରୁ ମିଳିଥିଲା ଏବଂ 7ଟି ବନ୍ଧୁକ ମିଳିଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, କାଲି ଯେଉଁ ରାତି ତମାମ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା, ଆଉ ପାଖାପାଖି 500 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି। ଏହା ସହିତ ଆହୁରି 5ଟି ବନ୍ଧୁକ ମଧ୍ୟ ଜବତ କରିଛି। ତେବେ ସମସ୍ତ ତଥ୍ୟ ଆଉ କିଛି ସମୟ ପରେ କଟକ ଡିସିପି ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ସମସ୍ତ ତଥ୍ୟ ଦେବେ। ଘଟଣା ସମ୍ପର୍କରେ ନୀଳିମା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗତକାଲି ଚୌଦ୍ୱାର ଥାନାରେ ଜଣେ ବନ୍ଧୁକ ବ୍ୟବସାୟୀକୁ ପୋଲିସ ଗିରଫ କରିଥିଲା ଏବଂ ତାଠାରୁ କିଛି ବନ୍ଧୁକ ମଧ୍ୟ ଜବତ କରିଥିଲା। ଏହାପରେ ହିଁ ଏ ନେଟୱାର୍କ ସାମ୍ନାକୁ ଆସିଥିଲା। କେଉଁଭଳି ଭାବରେ ବନ୍ଧୁକ ଡିଲ୍ ହେଉଥିଲା ତା ସେ ପୋଲିସ ନିକଟରେ କହିଥିଲା।
କିନ୍ତୁ ଦେବାଶିଷ, ଜେଲ୍ ଭିତରେ ଥାଇ ଏଇଟା କେମିତି ସମ୍ଭବ?
ପୋଲିସ ଯେତେବେଳେ ତାକୁ ପଚରା ଉଚରା କରିଥିଲା ଏହି ସମୟରେ।
ଅନେକ ସମୟରେ ପ୍ରଶ୍ନ ଉଠିଛି, ଏ ନେଇ ମଧ୍ୟ ଅନେକ ତନାଘନା ବି କରାଯାଇଛି କି ଜେଲ୍ ଭିତରେ ଥାଇ ଅପରାଧୀମାନେ କେମିତି ତାଙ୍କ ନେଟୱାର୍କିଂକୁ ଅପରେଟ୍ କରୁଛନ୍ତି। ତ ସେଇ ଘଟଣା ତ ପୁନର୍ବାର ରିପିଟ୍ ହେଲା ନା, ତ କେମିତି ଏଇଟା ସମ୍ଭବ? କେମିତି ଜେଲ୍ ଭିତରୁ ସେମାନେ କେମିତି ତାଙ୍କ ନେଟୱାର୍କକୁ ଅପରେଟ୍ କରୁଛନ୍ତି?
ନୀଳିମା, ଜେଲ୍ ଭିତରୁ ଅପରାଧୀମାନେ ତାଙ୍କ ନେଟୱାର୍କ ଚଳାଇବା ନୂଆ ନୁହଁ। ଏ କଥା ଆମେ ଓଟିଭିରେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଛୁ ଏବଂ ଚୌଦ୍ୱାର ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା ତାହା ଆମେ ମଧ୍ୟ ପୂର୍ବରୁ ପ୍ରମାଣିତ କରିଛୁ ଏବଂ ଦେଖେଇଥିଲୁ ମଧ୍ୟ। ଏବଂ ଯେତେବେଳେ ଦୁଇ ଭାଇ ଚୌଦ୍ୱାର ଜେଲରେ ଥିଲେ, ସେତେବେଳେ ପୋଲିସ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ଥିଲା ଏବଂ ପୋଲିସ ଚାହୁଁଥିଲା କି ଦୁଇ ଭାଇଙ୍କୁ ଅଲଗା ଅଲଗା ରଖିବ। ସେଥିପାଇଁ କଟକରୁ ସ୍ଥାନାନ୍ତର କଲା। ସୁଶୀଲ ଧଳସାମନ୍ତଙ୍କୁ ବାଲେଶ୍ୱରକୁ ପଠାଇଥିଲା ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ଝାରପଡ଼ା ଜେଲକୁ ପଠାଇଥିଲା। ଏବଂ ଏହାପରେ ସ୍ଥାନାନ୍ତର କରାଯାଇଥିଲା, କାହିଁକିନା ଏମାନଙ୍କ ନେଟୱାର୍କକୁ କିପରି କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ବା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବ, କିନ୍ତୁ ତାହା ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ କରିପାରି ନାହିଁ। ଏବଂ ଗତକାଲି ଯେତେବେଳେ ଡିସିପି ପ୍ରତୀକ ସିଂ ସୂଚନା ଦେଲେ କି ଜେଲ୍ ଭିତରୁ ହିଁ ନେଟୱାର୍କ ଅପରେଟ୍ କରୁଥିଲା, ତାହା ହିଁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଜେଲର ସୁରକ୍ଷା ବ୍ୟବସ୍ଥା କିପରି ଅଛି ତାହା ଏଇଥିରୁ ସ୍ପଷ୍ଟ ପ୍ରମାଣିତ, କାହିଁକିନା ଡିସିପି ଖୋଦ୍ କହୁଛନ୍ତି ଜେଲ୍ ଭିତରୁ ଏମାନେ ଅପରେଟ୍ କରୁଛନ୍ତି।
ଦେବାଶିଷ, ଏ ବିହାର ଲିଙ୍କ କ'ଣ? କାରଣ ଏ ବନ୍ଧୁକ ଗୁଡ଼ିକ ଯାହା ସୂଚନା ରହିଛି କି ବିହାରରୁ ଆସିଥିବା ଜଣାପଡୁଛି, ବିହାର ଲିଙ୍କ ପୁଣି କ'ଣ ଆ ଭିତରେ ଆସୁଛି?
ଦେଖନ୍ତୁ, ଓଡ଼ିଶାରେ ଯେଉଁ କ୍ରିମିନାଲ ମାନେ ଅଛନ୍ତି ବା ଯେଉଁମାନେ ବନ୍ଧୁକ ବ୍ୟବସାୟ କରୁଛନ୍ତି ବା ବନ୍ଧୁକ ଏବଂ ଆର୍ମସ ଆମୁନେସନ୍ ବା ଯେଉଁ ଗୁଳି ଯେଉଁଗୁଡ଼ିକ ଆସେ, ପ୍ରାୟତଃ ବିହାରର ମୁଙ୍ଗେରରୁ ଆସିଥାଏ ଏବଂ ଏମାନେ ମଧ୍ୟ ବିହାରର ମୁଙ୍ଗେରରୁ ମଗେଇଥିଲେ। ଏବଂ ସେମାନେ ଟ୍ରେନରେ ପ୍ରଥମେ ଆସୁଥିଲା ଏବଂ ଏହା କଟକରେ ବସ୍ରେ ପହଞ୍ଚୁଥିଲା ବିଭିନ୍ନ ସ୍ଥାନ ହେଇ। ଏବଂ ତାଙ୍କର ସହଯୋଗୀ, ଧଳ ସାମନ୍ତଙ୍କ ସହଯୋଗୀମାନେ ସେଠାରୁ କଲେକ୍ଟ କରୁଥିଲେ କୋଉଠିକି ଯିବ, କେତେ ଟଙ୍କାରେ ବିକ୍ରି ହେବ, ବନ୍ଧୁକ କେତେ ଟଙ୍କା ଦାମ ରହିବ, ଗୁଳିର କେତେ ଟଙ୍କା ଦାମ ରହିବ ଏବଂ ସେଠାରୁ ବସ୍ରୁ କଲେକ୍ଟ କରିବା ପରେ ତାଙ୍କ ଘରକୁ କିପରି ପହଞ୍ଚିବ ଏବଂ ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ।
ତ ନିହାତି ଭାବରେ ଦେବାଶିଷ, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କ'ଣ କହୁଛନ୍ତି ପ୍ରତୀକ ସିଂ, କିଛି ସମୟ ପରେ ଯେଉଁ ପ୍ରେସମିଟ୍ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ, ସବିଶେଷ ସୂଚନା କ'ଣ ଦେଉଛନ୍ତି ସମସ୍ତଙ୍କୁ ରହିଛି ତାପରେ ନଜର। ଧନ୍ୟବାଦ ଦେବାଶିଷ। ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି।